पुष्पा नाम को फ्लावर समझे क्या?
କ'ଣ ପୁଷ୍ପା?
फायर है हम।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆକାଶ ମେଘାଚ୍ଛନ୍ନ, ଆଜି ପୁରା କାଁଳିଆ ପାଗ ଯେମିତି ସକାଳୁ ସକାଳୁ ରହିଛି। ସକାଳୁ ସକାଳୁ ଆମର ବିଲରେ ଝୁଡ଼ଙ୍ଗ ଚାଷ ଆରମ୍ଭ ହେଇଗଲାଣି। ଟିକି, ଲିଟିଲ, ଧନ, ଜୁବୁଲି ଏସବୁ ଆମର ସକାଳୁ ବିଲକୁ ଆସି କାମରେ ଲାଗି ପଡ଼ିଛନ୍ତି। ତୁ ବା ଗାଧେଇବୁ? ବଡ଼ ବାପା ଗଲେ ସାଡ଼େ ଦୋକାନ ଆଡ଼େ। ଇଏ କ'ଣ ତୋର? ଓ, ତୋ ଚପଲ ବା ସେପଟେ ରଖିଛୁ, ଯା। ମାଟି କାହିଁ ତା ଉପରେ ପକଉଛୁ? ଏଇ ତୁ ଟିକି, ଏଇ ବା ଫୋବା ନା ମାଟି। ଧନ, ତୁ ତାପରେ ଫଲ। ଲିଟିଲ, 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 ମାଟି। ଏ ବଡ଼ ଭଉଣୀ ସିଏ, ତାପରେ କାହିଁ ମାଟି ଫୋପାଡ଼ୁଛୁ? କାମ ଶୀଘ୍ର କର, ଗାଧୁଆ ପାଧୁଆ କରିବ, ଖାଇବ ପୁଣି। ଗଞ୍ଜି ଫଞ୍ଜି ସବୁ ମାଟି ହେଲାଣି, ଯା। ହଁ, ମଞ୍ଜି ପୋତି ପାରୁନୁ। ଆଉ ଏ ଟିକି ଦିଦି ତାର କାମ କରୁଛି ନା ନାହିଁ? ପାଣି ଫାଣି ମଡ଼ା ହେଲାଣି ସକାଳୁ ଆମ ବିଲରେ। ମଞ୍ଜି ରଖ ସେଇଠି। ହୁଁ, ମଞ୍ଜି ରଖ। ବଡ଼ ବାପା ନହେଲେ ପାଟି କରିବ କିନା। ବଡ଼ ବାପା ଦୋକାନକୁ ଯାଇଛି। ଧନ, ତୋତେ ଜଣା ଅଛି, ତୁ ଯା ସେପଟୁ ଯା। କଣ ଡଙ୍ଗା? ନାଇଁ, ଚାଲିଛି ଦାଦା, ଚାଲିଛି। ଆମ ଟୋକାକୁ ନେଇଯାଅ, ଆମ ଧନୁକୁ ନେଇଯାଅ, ସେ ସବୁ ଚାଷବାସ ଜାଣିଗଲେଣି। ଚାରିଟା କୋଉ ଚାରିଟା ଦେଖ। ଇଏ ଚାଖେଣ୍ଡ ଉପରେ ମଞ୍ଜି ପଡ଼ିଛି, ଆମର ଝୁଡ଼ଙ୍ଗ ମଞ୍ଜି। ଇଏ ଏମିତି ତାକୁ ଘୋଡ଼ା ହବ। ଝୁଡ଼ଙ୍ଗ ଚାଷବାସ ସକାଳୁ ସକାଳୁ ସରିଲା। ମୁଁ ତ ଗାଧେଇ ପଡ଼ିଛି। ନଟବାବୁ, ତମେ ଆଜି ଗାଧେଇ ନା?
ନା, ଯିବି ଗାଧେଇବା।
କେତେବେଳେ ଗାଧେଇବ? ବୋଧେ 2ଟା 3ଟା ବେଳେ ଗାଧେଇବ। ତମେ କାଉ। ଆଉ ପବନ ଜୋରସୋରେ ବିଲରେ ବାଡ଼ଉଛି, ଆଉ ପାଣିପାଗ ପୁରା ଅବସ୍ଥା ତ ଖରାପ। ଖରା ଟିକେ ଟିକେ ମଝିରେ ମଧ୍ୟ ହେଉଛି। ଧନ, ତମେ ଗାଧେଇବନି କି ଆଜି? ଲିଟିଲ ତାର ବେଲୁନ କ'ଣ ଆଣିକରି କୋଉଠି ଉଡ଼େଇଲାଣି। ଏ ଦୁଇଟା ଫଟେଇ ଦେବି, ଫଟେଇ ଦେବି। ଆଉ କ'ଣ?
ବର୍ଷା
ହେଇଛି, ତୁ ଗାଧେଇବୁନି? ଆଉ ତୋତେ ଆଜି ମୁଁ ଘରେ ପୁରେଇବିନି। ବିଲକୁ, ବିଲରୁ ଆଇଲୁ, ବିଲୁ କ'ଣ ଯିବୁ?
ନା, ମୁଁ ପୁଣି ଯିବି।
ପୁଣି ଯିବୁ? ନାଇଁ, ମୋଟେ ନାଇଁ।
ନା, ମୁଁ ବାଟ।
କୋଉଠି ଯିବୁ? ବଟଗଛ ପାଖରେ। ବଟଗଛ ପାଖରେ କ'ଣ ତୋ ନାଞ୍ଜ ପୋତା ହେଇଛି କି? ହାଁ, କେଡ଼େ ବଡ଼ ନାଞ୍ଜ? ବଡ଼ଟା।
ମୁତା।
କ'ଣ ମୂଷା ଦାନ୍ତ? ନଟ କ'ଣ କହୁଛି? ମୂଷା ଦାନ୍ତ।
ମୂଷା ନାଞ୍ଜ।
ମୂଷା ନାଞ୍ଜ ତାର ପୋତା ହେଇଛି। ମୂଷା ନଟ କ'ଣ ନାଞ୍ଜ ପୋତି ଦେଲେ ଲୋକ ସେଇଠି ଯାଏ?
ନା।
ଆଉ ମିଛରେ ଗୋଟା ଲୋକ ଯାହା କହନ୍ତି, ଆଉ ଅନ୍ଧବିଶ୍ୱାସ।
ଅନ୍ଧବିଶ୍ୱାସ।
ଆଉ ନାଞ୍ଜ ପୋତା ହେଇଛି। ଆଉ ନଟିଆ ପୁଷ୍ପା ଫିଲ୍ମ ଦେଖିଛି, ଡେଲି ଡାଇଲଗ ମାରୁଛି। ନଟିଆ ଦେଖିଛୁ ପୁଷ୍ପା ଫିଲ୍ମ? କୋଉଥିରେ? ୟୁଟ୍ୟୁବରେ ଗୋଟେ ଡାଇଲଗ ହେଇଯାଉ।
पुष्पा नाम को फ्लावर समझे क्या?
କ'ଣ ପୁଷ୍ପା?
फायर है हम।
ଫାୟାର ହେ ହମ୍। ବା ଚାଲେ, ପୋଛି ପାଛି ହେଇ ପଡ଼ିବୁ। ହେଇ।
କୋଉଥିରେ ଖସୁଛ?
ଆମେ ଏଇ ଘଷିରେ ଘଷି ଦଉଛୁ, ଠିଆ ହେଇଛି।
ଘଷି ଭାଙ୍ଗି ଯାଉ ସବୁ।
ଘଷି।
ଆସିକିରି ବଡ଼ ବା ଦଉ ପାହାର ଦଉ।
ବଡ ବାପା ତ ସବୁବେଳେ ଘଷି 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 ବଡ ବାପା ପାରୁନାହାନ୍ତି, କିଏ କଣ ପାଟି କରିବେ?
ସବୁ ଘଷି ଭାଙ୍ଗିଦେଲେ ରେ ମାମା, ତୋ ସବୁ ଘଷି ଭାଙ୍ଗିଦେଲେ ଡେଇଁକିରି। ଘରେ ଆଜି ମାଛ ତରକାରୀ ହେଉଛି।
ମୁଁ ଆଣିଦେଲି।
ମାମା ସକାଳୁ ସକାଳୁ ମାଛ ତରକାରୀ କରୁଛି। ଧନ କ'ଣ ପାଟି କରୁଛି?
ଧନ ସେକରେ ଖାଉଛି ତ।
ଓ, ଖାଉଛି ବୋଲି ପାଟି କରୁଛି। ଦୁଇଟା ଚୁଲି ଆମର ଅଛି। ସେପଟ ଗୋଟା ଚୁଲିରେ ଗାଈ କ୍ଷୀର ଆମର ବସିଛି।
ଇଏ ମସଲା ପାଇଁ।
ମସଲା ପାଇଁ। ପିଆଜ ପଡ଼ିଗଲା, ଅଦା ସରୁ ସରୁ କଟା ହେଇଛି, ରସୁଣ ବି ଚୋପା ଛଡ଼ା ହେଇ ପଡ଼ିଛି। ଏବେ ଘରୋଇ ଶୁଖିଲା ଲଙ୍କା ଚାରିଟା ପାଞ୍ଚଟା ପଡ଼ିଲା, ସେ ଭଜା ହେଉଛି ଏବେ। ଜିରା ଅଳ୍ପ ପଡ଼ିଲା। ଅଳ୍ପ ତେଲରେ ପିଆଜ, ଅଦା, ରସୁଣ, ଲଙ୍କା, ଜିରା ପଡ଼ି ଭଜା ହେଇଗଲା। ଏବେ ଆକୁ ଆମେ ଥାଳିକୁ କାଢ଼ି ଗ୍ରାଇଣ୍ଡିଙ୍ଗ ନେଇ କରିଦେବା। ମସଲାଟା ବାଟିକିରି ନେଇ ଆସିଲ? ଆଉ ଏବେ ମାଛ ଝୋଳ ଆରମ୍ଭ ହେବ। କଡ଼େଇରେ ପ୍ରଥମେ ତେଲ ଦେଇ ସେଥିରେ ଡାଲଚିନି ପକାଇବେ, କିଛି ତେଜପତ୍ର ଟିକେ ପକାଇବେ। ତେଜପତ୍ର ପଡ଼ି ସାରିଲା ପରେ ଅଳ୍ପ ଜିରା ସେଥିରେ ପକାଇବେ। ତାକୁ କିଛି ସମୟ ଭାଜିଲା ପରେ ପିଆଜଟି ଏବେ ପକାଇଦେବେ। ପିଆଜ ପକାଇ କିଛି ସମୟ ଭାଜିବେ, ଅପେକ୍ଷା କରିବେ ଟିକେ ବ୍ରାଉନିସ୍ କଲର୍ ବା ବାଦାମୀ କଲର୍ ହେବା ପର୍ଯ୍ୟନ୍ତ। ବାଦାମୀ କଲର୍ ହୋଇଗଲେ ଅଲଗା ମସଲା ପକାଇବେ। ଟମାଟୋ ବଟା ପଡ଼ିଗଲା ଏବେ।
ମସଲାଟା ପକେଇବ।
ବଟା ହେଇଥିବା ମସଲା ଏବେ ପଡ଼ିଲା। କଞ୍ଚା ଲଙ୍କା ଚାରୋଟି ପେଟ କଟା ହେଇ ପଡ଼ିଲା। ହଳଦୀ ଟିକେ ଏବେ ପଡ଼ିବ, ଅଳ୍ପ ଟିକେ।
କାଶ୍ମୀରୀ ଚିଲି।
କାଶ୍ମୀର ଚିଲି ଅଳ୍ପ।
ଲୁଣ ପଡ଼ିବ।
ଧଣିଆ ପାଉଡ଼ର ଏବେ ପଡ଼ିଲା।
ଚିକେନ ମସଲା।
ଧନ, କ'ଣ କହୁଛୁ?
ମୁଁ କଣ କରିବି?
କ'ଣ ହେଉଛି ଆଜି?
ଆଜି ମାଛ ତରକାରୀ।
ମାଛ ତରକାରୀ ଆଉ କେତେ ସମୟ ଲାଗିବ?
ଅଧ ମିନିଟ୍ ଲାଗିବ।
କେତେ?
ଅଧ ମିନିଟ୍।
ଅଧ ମିନିଟ୍।
ଆଳୁ ଭଜା ହେଇ ରହିଥିଲା, ସିଏ ବର୍ତ୍ତମାନ ଏ ମସଲାରେ ଟିକେ କଷା ହେବ। ଧନ, କେତେ ପ୍ରକାର ମାଛ ଅଛନ୍ତି ନାଁ ସବୁ କହିଲୁ?
ମୁଁ କହିବିନି।
କାହିଁକି?
ନା, ମୁଁ ଜାଣିଛି।
କହୁନୁ।
ତେଉର।
କିଛି ସମୟ ଆଳୁ କଷିଲା ପରେ କସ୍ତୁରୀ ମେଥି ଟିକେ ପକାଇଦେବେ, ବଢ଼ିଆ ସ୍ୱାଦ ମଧ୍ୟ ତରକାରୀ ଲାଗିବ। ଗରମ ପାଣି ଟିକେ ଦିଆହେଲା।
ତାପରେ ଆମର
କେତେ ପ୍ରକାର ମାଛ ଅଛନ୍ତି?
କହିସାରିଲିନି।
ତୁ ମୋଟେ କହିନୁ, ଖାଲି କହିଲୁ ଶେଉଳ ଡାକିଆ।
ସବୁ କହିସାରିଲିନି।
ଭାକୁର, ରୋହି, ମିରକାଳି କୁଆଡ଼େ ଯିବେ? ସବୁଠାରୁ ବଡ଼ ମାଛ ନାଁ କ'ଣ?
ଭାକୁର।
ଭଲ ଭାବରେ କଷା ହେଲା ପରେ ପାଣି ଯେତିକି ଆବଶ୍ୟକ ସେତିକି ଅଳ୍ପ ପାଣି ଦେବେ। ଏହା କିଛି ସମୟ ଫୁଟିବ। ଫୁଟିଲା ପରେ ଆଗରୁ ଭଜା ହୋଇ ରହିଥିବା ମାଛଟି ପକାଇ ଦେବେ।
ଏପରି ମସଲା କଷି ଆପଣ ମାଛ ତରକାରୀ କରନ୍ତୁ, ଏହାର ସ୍ୱାଦ ଟିକେ ଭିନ୍ନ ପ୍ରକାର ଲାଗିବ ଏବଂ ପାଟିକୁ ମଧ୍ୟ ଭାରି ଟେଷ୍ଟି ଲାଗିବ। ମାଛ ପ୍ରାୟତଃ ସମସ୍ତଙ୍କୁ ଭଲ ଲାଗେ। ଆପଣ ଘରେ ଏମିତି କରି ଖାଆନ୍ତୁ। ଅଳ୍ପ କିଛି ସମୟ 3-4 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବେ। ତାପରେ ଗରମ ମସଲା, ଧଣିଆ ପତ୍ର ଇତ୍ୟାଦି ପକାଇ ମାଛ ତରକାରୀକୁ ଓହ୍ଲାଇ ଦେବେ। ସାଙ୍ଗମାନେ, ରୋଷେଇର ଶେଷ ସିନ୍ଟା ସୁଟିଂ ହେଇପାରିନି, କାରଣ ହଠାତ୍ ରାଜନୈତିକ ଦଳମାନେ ଆସିଗଲେ। ପଞ୍ଚାୟତ ଇଲେକ୍ସନର ସମୟ, ଗାଁ ଗଣ୍ଡାରେ ପ୍ରାୟତଃ ଜୋରସୋରରେ ପ୍ରଚାର ବର୍ତ୍ତମାନ ଚାଲିଛି। ବିଭିନ୍ନ ଦଳର ଲୋକମାନେ ଆସି ଭୋଟ ଭିକ୍ଷା କରୁଛନ୍ତି। ଗାଁର ବାତାବରଣ ଟୋଟାଲ ବର୍ତ୍ତମାନ ସମୟରେ ଅଲଗା ଧରଣର ପ୍ରତ୍ୟେକ ଗାଁରେ। ଏ ବ୍ଲଗ୍ଟି ଯଦି ଆପଣଙ୍କୁ ଭଲ ଲାଗିଛି, ସୁନ୍ଦର ସୁନ୍ଦର କମେଣ୍ଟ ଦେବେ, ଅନ୍ୟମାନଙ୍କୁ ସେୟାର କରିଦେବେ, ଭିଡ଼ିଓଟିକୁ ଲାଇକ୍ କରିବେ। ଏପର୍ଯ୍ୟନ୍ତ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ଦିଅନ୍ତୁ। ରହୁଛି, ପୁଣି ନେକ୍ସଟ ବ୍ଲଗ୍ରେ ଆପଣଙ୍କ ସହିତ ଦେଖାହେବ। ଜୟ ଜଗନ୍ନାଥ, ଧନ୍ୟବାଦ।